ତ ଚାଲନ୍ତୁ, ଯାଇ ଗାଧେଇନି। ବର୍ତ୍ତମାନ ମୋର ଘର ଦ୍ୱାର ପୋଛାପୋଛି ଚାଲିଛି। କାଲି ନା ଦେହ ଟିକେ ମାନେ ଥଣ୍ଡା ଫଣ୍ଡା କମିଗଲା କମିଗଲା ଲାଗୁଥିଲା, କମି ବି ଯାଇଥିଲା। ବଟ୍ ଆଜି ହେଲା ବର୍ଷା ଯେଉଁ କାଲି ହେଇଯାଇଛି, ଆଜି ଟିକେ ଲାଗୁଛି ଥଣ୍ଡା ଥଣ୍ଡା ହେଲା ଭଳିଆ। ତା ସହିତ ଦେଖିବାକୁ ମୋର ଜ୍ୱର ସନ୍ଦା ବାହାରି ପଡ଼ୁଛି, ଓଠରେ ବି ଜ୍ୱର ସନ୍ଦା ଗୁଡ଼ା ବାହାରି ପଡ଼ୁଛି। ଏତେ ଥଣ୍ଡା ହେଇଗଲା, ଥଣ୍ଡାରେ ଜ୍ୱର। ତାପରେ ଏବେ ଦେଖିପାରୁଛି ମୋ ଘର ଦ୍ୱାର ସେପଟେ ଛାତ ଘର ପଟେ ସବୁ ପୋଛାପୋଛି ସରିଯାଇଛି। ଆଉ 2 ଦିନ ହେଲାଣି ଲୁଗାପଟା ସଫା ହେଇନଥିଲା, ସଫା ହେଇଯାଇଥିଲା, ବାକି ଶୁଖେଇବା ପାଇଁ କିଛି ଜାଗା ନଥିଲା। ଜାଗା ନଥିଲା, ବର୍ଷା ତ ହେଉଥିଲା, କେଉଁଠି ଶୁଖେଇଥାନ୍ତି? ତ 2 ବାଲ୍ଟି ସମାନ ବଡ଼ ବାଲ୍ଟିରେ 2 ବାଲ୍ଟି ଲୁଗାପଟା ଥୋଇଛି। ଯାଉଛି ତାକୁ ନେଇକି ଯିବି, ସବୁ ଛାତ ଉପରେ ଶୁଖେଇକି ଆସିବି। ତାପରେ ଯାଇକି ଯେଉଁ କଥା। ଏପଟ ଘର ପୋଛିନି, ତ ଛାତ ଘର ପଟ ଆଜି ଛାତ ଘର ପଟ ପୋଛି ଦେଇଛି, ବାକି ଆଜବେଷ୍ଟ ପଟ ପୋଛିନି। ତ ପୋଛି ଦେଇକି, ପୋଛି ସାରିଲା ପରେ ରୁଟି ବେଲିକି ଥୋଇ ଦେଇକି ପଳେଇବି। ରଶ୍ମିତା ରୁଟି ବନେଇଦେବ। ତାପରେ ଆପଣମାନଙ୍କ ସହିତ ଗାଧେଇକି ଆସିଲେ କଥା ହେଉଛି। ତ ଅଧା ଘର ପୋଛୁଥିଲି ଆଉ ଆସିଛି ଆକ୍ଚୁଆଲି ସିଲେଇ କରିବା ପାଇଁ ଦେବି, ସିଲେଇ କରିବା ପାଇଁ ଦେବି। ତ ସେଇ ଯେଉଁ ଝିଅଙ୍କ ପାଖେ ମୁଁ ସିଲେଇ କରୁଛି ନା, ତ ସେ ଟିକେ ବି ରହିବେନି। ତ ଏଇ ଯେଉଁ ଅଛି ଗୋଟେ ଲୁଗାଟା, ତ ଏଇଟା ଦେଇଦେଉଛି ସିଲେଇ କରିବା ପାଇଁ। ତାଙ୍କ ଭାଇ ଆସିଛନ୍ତି ନେବା ପାଇଁ, ତ ସିଲେଇ କରି ସେ ଆଜି ମୋତେ ପଠେଇଦେବେ। ବହୁତ ଜଣ ପଚାରିଥିଲେ ଜନ୍ ମର୍ଣ୍ଣିଂରେ କ'ଣ ଖାଉଛି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଜନ୍ର ଛତୁଆ। ଛତୁଆକୁ ମୁଁ ଟିକେ ବତୁରେଇକି ତା ଦେହରେ ବିସ୍କୁଟ ମିକ୍ସ କରିକି, ଯେଉଁ ଛତୁଆରେ କି ସବୁ କିଛି ପଡ଼ୁଛି, ମତଲବ କାଜୁ, ବାଦାମ ସବୁ କିଛି ପଡ଼ୁଛି। ତ ତାକୁ ମୁଁ ଏମିତି ବତୁରେଇ ଦେଇଛି, ଟିକେ 5-10 ମିନିଟ୍ ବତୁରେଇ ଦିଏ। ତାପରେ ବିସ୍କୁଟରେ ତାକୁ ଗ୍ରାଇଣ୍ଡ କରିକି ତାକୁ ଦିଏ, କାହିଁକିନା ଇଏ ତ ଜାଣିଛନ୍ତି ଆପଣମାନେ, ଖାଏନି, ମୁଁ ଖୋଇଦେଲେ ହିଁ ଖାଇବ। ତ ଏମିତି ଗ୍ରାଇଣ୍ଡ କରିକି ତାକୁ ଏବେ ଖୋଇଦେବି। ତାପରେ ଯାଇ ଦ୍ୱିପହରକୁ ସେ ତାର ଭାତ ଡାଲି, ନହେଲେ ଭାତ ଦହି, ନହେଲେ ଭାତ ସନ୍ତୁଳା ଯାହା ବି ଥିବ, ପୁଣି ତାକୁ ଗ୍ରାଇଣ୍ଡ କରି ମୋତେ ଖୁଆଇବା ପାଇଁ ପଡ଼ିବ। ଆକୁ ବୁଢ଼ା ହେଲା ଯାଏଁ ଖୁଆଇବାକୁ ପଡ଼ିବ ନା ଧନ? ତ ଜମା ବି ଖାଇବନି, ଜମା ମୁହଁରେ କେବଳ ଚିକେନ୍ ଛଡ଼ା କିଛି ସେ ଖାଇବନି। ଏମିତି ତାକୁ ଖୁଆଇଦେବା ପାଇଁ ପଡ଼ୁଛି। ଏ ଟେବୁଲ୍ ଉପରେ ଥୁଆଇକି ଖୁଆଇ ନଚେତ ଖାଲି ଆଡ଼େ ସାଡ଼େ ପଳେଇବ, ଆଡ଼େ ସାଡ଼େ ପଳେଇବ, ଦୌଡ଼ି ଦୌଡ଼ି କିଏ ଖୁଆଇବ? ତ ସକାଳୁ ଉଠିଲା ମାନେ ମୋତେ ଏଇ କାମ ବେଶୀ ଲାଗେ। ଏବେ ତ 5ଟାରୁ ଆକ୍ଚୁଆଲି ଉଠିଲିଣି, 5ଟାରୁ ଉଠିଲିଣି, ଏବେ ହେଇଗଲାଣି ଆସିକି 8ଟା ହେଇଗଲାଣି। ମୋତେ ଘର ଯେତକ ପୋଛିଲା ବେଳକୁ, ତା ସହିତ ପୁଣି ଲୁଗାପଟା ଗୋଛେ ପଡ଼ିଛି, ଛାତ ଉପରେ ଥୋଇଛି, ଶୁଖେଇନି। ତ ଯିବି ଶୁଖେଇବି, ତାପରେ ଆସିଲେ ପୁଣି ଅଟା ବେଲି ଦେଇକି ଗାଧେଇ ଯିବି ହେରି। ରଶ୍ମିତା ତାର ସେ ରୁଟି ବନେଇବ। ଚାଲନ୍ତୁ, ଏବେ ଦେଖିପାରୁଥିବେ ଲୁଗାପଟା ସବୁ ଶୁଖିଗଲା। ଆଉ ୟା ପରେ ଖାଲି ମୋର କାମ ଅଛି ରୁଟି ବେଲିବି। ରୁଟି ବେଲିଲା ପରେ ନା ଆଜି କାହିଁକି କିଛି କବିତା ଗୁଡ଼ା ମନକୁ ଆସୁଛି, ବହୁତ ସାରା କବିତା ଆସୁଛି। ଯେମିତି ବନ୍ଧୁକୁ ନେଇକି କିଛି କବିତା ଆସୁଛି, ତା ସହିତ ଆଉ କିଛି କବିତା ମାନେ ମନକୁ ଆସେ ମୋର। ଏଇ ଆଜି କାହିଁ ମନେ ପଡ଼ୁଛି, ଏମିତି କିଛି କଥା ଆସୁଛି ମନକୁ। ତ ସକାଳୁ ସ୍ଲାବ୍ ଫ୍ଲାବ୍ ସବୁ ପୋଛାପୋଛି କରିଦେଇକି ଯାଇଥିଲି। ବାକି ଚାଲନ୍ତୁ, ଛାତ ଉପରେ ପଳେଇ ଆସିଲି। ହାଲିଆ ବି ଲାଗୁଛି, ଏତେ ଲୁଗାପଟା ଶୁଖେଇ, ତା ମେନ୍ ଥଣ୍ଡାଟା ଦେହରେ ଅଛି ନା, ତ ବେଶୀ ହାଲିଆ ଲାଗୁଛି। ରଶ୍ମିତା, ମୋତେ ଟିକେ ବେଲଣା କାଠି ଗୋଟେ ଦେଇଦେଲୁ, ବସି ପଡ଼ିଲି, ଆଉ ଉଠି ପାରିବିନି। ଚାଲ, ଅଟା ଚକଟା ହେଇକି ଥୁଆ ହେଇଛି, ଆକୁ ବେଲି ଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଇଏ ଆସିଗଲା ଆମ ଗ୍ୟାସ୍ ଏତେବେଳକୁ, ଦିନ 12ଟା ବେଳକୁ। ଭୁକୁଛି ଦେଖୁଛୁ ଟି, ସେ ସାନଟା ଲଙ୍ଗଳା ହେଇଥିବ ବୋଧେ। ତ ସେଇଠି ଥିବ, ସେଇଠି ଥିବ, ମୁଁ ନେଇକି ଲଗେଇଦେବି। ସେଇଟା ବାହାର କରି ଆଣ। ଚପଲଟା ଥୋଇଲେ ହୁଅନ୍ତାନି ବାହାରୁ? ପଇସା ଆଣିଲୋ ଝିଅ, ସକାଳ ପାଇଲେ ଖାଲି ପଇସା ଖର୍ଚ୍ଚ। ଆପାକୁ ଦେ। ପଡ଼ିଲା, ପଡ଼ିଲା, ପଡ଼ିଲା। ତମେ ଆସୁନ ଏଠିକି, ତମେ ଦବ ଏଇନା ସେ। ଆ ନେ, ଆପାକୁ ଦେ, ଆ। ଆପାକୁ ପଳେ ନେ, ଆପାକୁ ଦେ, ନେ, ଆପାକୁ ଦେ, ଆପାକୁ ଦେ। ସେ ହାତରେ, ସେ ହାତରେ, ସେ ହାତରେ ଧର। ନେ, ମତେ, ମତେ, ମତେ ଦବୁ। ଦେଖିଲୁ? ଆପାକୁ ଦେ, ମାକୁ ଦେଇ ଦଉଟି, ଏଠି ମାକୁ ଦେଇ ଦଉଟି। ମା ନାଇଁ ଦେବ, ମା ପାଖକୁ ଯିବନି। ତ ଗ୍ୟାସ୍ ପଇସା ଦିଆହବ ନା, କାହାକୁ ଦବନି, ଆପାକୁ ଦବ, ଆପାକୁ ଦବ, ଆପାକୁ ଦବ। ଏଇଟା ମୋ ବାପା। ମାକୁ ଦବୁନୁ, ମାକୁ ଦବୁନୁ ପଇସା? ମା, ମାକୁ ଦେଇ ଦଉଟି, ମାକୁ ଦେଇ ଦଉଟି, ମାକୁ ଦେ, ମାକୁ ଦେ। ଏଇଟା ମୋ ଦାନି କର୍ମଟା। ଏ କାଠ ପେଟରୁ ଦାନି ଜନ୍ମ ହେଇଛି ତା ବାପାଟା ତା ସମସ୍ତଙ୍କୁ ଦେଇଦବ। ଯା, ରଶ୍ମିତାକୁ ଦବୁ। ସତେ ହେଇଛି, ରୋଜଗାର କରିକି ଆଣିକି ଦେଇଛି।
ତାପରେ ଅଫ୍।
ବାନ୍ଧି।
ମେଡିସିନ ଆଣିଛ କ'ଣ? ଦେହ ପାଟା କିଛି ଭଲ ହଉନି, ଖାଲି ମୁଣ୍ଡ କାଟୁଛି। ନଉନ ଟିକେ ନା ବୁଲେଇକି ଆଣିବ।
କୁଆଡ଼େ ବୁଲିବ ମୁଁ?
ହଁ, ବନ୍ଦ କରିଦିଅ। ତ ଚାଲନ୍ତୁ, ମୁଁ ଦାଣ୍ଡ ଦ୍ୱାରକୁ ଏବେ ଆସିଛି, କାହିଁକିନା ସାହୁନ ଜମା ବି ଆସୁନି ବାପାଙ୍କ ପାଖକୁ ତାର, ତାକୁ ନେବି। ଓ ସାକି ସାକି ରେ ସାକି ସାକି, आपस रह न जाए कोई ख्वाहिश बाकी। ଆଚ୍ଛା, ମତେ ପେଲି ଦଉଛି, ଦେଖୁଛ କେମିତି? ହଁ, ଏ ତ ମୋ ପାପା, ଏ ତ ମୋ ପାପା, ଏ ତ ମୋ ପାପା, ଏ ତ ମୋ ପାପା, ଏ ତ ମୋ ପାପା। ହଉ ଆ, ବେଶୀ ରୋଲ ତ ଯେତେ ରୋଲ କଲେ ବି ପାପା ତତେ ନବାର ହିଁ ଚାନ୍ସ ନାହିଁ। କଣ ତମେ ଯାଉନ ଗୋଟେ ଷ୍ଟାର୍ଟ
କେମିତି ନବ ଯେ, ଉଠିଲେ କଣ କରିବ?
ରୁଷିଲା ମା, ମା, ଦେଖିଲେ ଦାଣ୍ଡ ମଝିରେ କେତେ ରୁଷୁଛି। ଯା ଯା, ଠିଆ ହେଲେ, ଯା, ଠିଆ ହେଲେ, ଏଇଠି ଠିଆ ହେଲେ, ଠିଆ ହେଲେ, ଏଇଠି ଠିଆ ହେଲେ, ଦେଖ, ଏଇଠି ଯା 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 ଯା। ଏ ବହୁତ ଉଠିଲା, ଏ ଉଠିଲା, ଏ ଉଠିଲା। ଏ ଭଗବାନ, ହସୁଛି। ମୁଁ ତା ମୁହଁ ପୁରା ନାଲି ପଡ଼ିଯାଇଛି ବା। ତ ଆପଣମାନେ ଦେଖନ୍ତୁ, ଛୁଆକୁ ରୁଷିଲା ରୁଷିଲା ଯେମିତି ଦେଖିଲା ବାପା ଠିଆ ହେଇଛନ୍ତି, ଦୌଡ଼ିଛି। ନବନି କି ବାଟ ପାଇବନି ନବାକୁ, ଏମିତି କରିବ ସେ ତମକୁ। ଏଥର ଖୁସି ନା? ଦେଖିଲେ ମୋ ଟ୍ରିକ୍ଟା କେମିତି କାମ ଦେଲା? ତେଣୁ ମୋ କଥା ସବୁବେଳେ ଯିବ। ତ ଚାଲନ୍ତୁ, ଭାଇନା ଏବେ ତରତରରେ ଅଛନ୍ତି, ତ ସେଥିପାଇଁ ପଖାଳ ଭାତ, ମାଛ ତରକାରୀ ଦେଇଦେଇଛି ତାଙ୍କୁ, ଆଉ ଭଜା ଦେଇଦେଇଛି। ଆସିଲେ ଗରମ ଭାତ ଖାଇବେ। ଇଏ ତ ସବୁବେଳେ ବସିଥିବ ଏଇଠି। ଆଉ ଆପା ଡାକିଦେଲି ଟିକେ, ଆପା। ଚାଲନ୍ତୁ, ତାଙ୍କର ଖାଇବା ପିଇବା ସରିଲେ ଯିବେ। ବାବୁ ପାଇଁ କିଛି ଗୋଟେ କିଣା ହେଇକି ଆସିବ। ତ ଆସିଲା ପରେ ଆପଣମାନଙ୍କୁ ଭିଡ଼ିଓ ନିହାତି ଦେଖେଇବି। ତ ପିଆଜ ଖାଇବାକୁ ବଢ଼ିଆ ଲାଗୁଛି ନା? ଦିଅ ନା, ଫୋପାଡ଼ୁଛି କିଲି କିଲି କରିକି। ସେ ଖାଇବନି କ'ଣ? ଛାଡ଼ ପିଆଜକୁ। ହ୍ୟାଲୋ, ହଁ, ହ୍ୟାଲୋ, ହଁ, କ'ଣ କହୁଛ? ସେଇଟା କେତେ କହୁଛନ୍ତି ଯେ ସେଇ ୱେୟାରଟା? ହଁ ହଁ ଭାଇ, ସେ କହୁଛ। ହଉ, ତମ ୱେୟାର ବାଲା ଆଣିବ ହେଲା। ହଁ ତ ୱେୟାର ବାଲା ଆସିବ। ଆରେ ୱେୟାର ବାଲା ଆଣିବ ହେଲା, ଆଣିକି ଆସ। କଣ କହିଲି ପୁରା ୱେୟାର ବାଲା। ହ୍ୟାଲୋ ହ୍ୟାଲୋ, ୱେୟାର ବାଲା ଆଣିବ ହେଲା। ହଁ, ନଉନୁ କହୁନୁ। ହଁ, ନାଇଁ, ଆରାମସେ ଚଲେଇ ପାରିବନି ଭଲ। ମାରି। ହ୍ୟାଲୋ, ନେ ବାପା, ତୁ ଧରୁନୁ ଫୋନ। କେମିତି ହଉଛି ଆପଣମାନେ? ଆଉ ସେଥିରେ କିଛି ବୋଲି କିଛି ନାହିଁ, ଗୋଟେ ଢୁକୁଡ ଢୁକୁଡ ହଉଥିବ ମାଙ୍କଡ ପିଲା ଦେଖେ। ଆଉ ଏତେ ଟଙ୍କାର ଗୋଟେ ଜିନିଷଟେ ତ କେତେ ଦିନ ଚଲେଇକି ନଷ୍ଟ କରିଦେବୁ? ଯୋଉଟା ଭଲ, ତୁ ସ୍କୁଲ ଯିବୁଟି, ତୁ ଜେଣ୍ଟିଲଟି, ସେ ଫାଳା ଜିନିଷ କଣ ହବ ଆମର? ଏଇଠି ପୁଅ, ମୋ ମୁଣ୍ଡ ଜମା ଗରମ କରନା। ହ୍ୟାଲୋ।
ପଳେଇ ଆସିବେ ଚଲଉଥିବ।
ଆକୁ ଦୟା ଦେଖେଇବା କଥା ନୁହଁ। ତୋ ମନ ଇଚ୍ଛାରେ, ତୋ ମନ ଇଚ୍ଛାରେ ତୋ ଜିଦିରେ ମୁଁ ଚାଲିବି ନା। ତୁ ଲଢ଼ିବି ନା ପଳେଇ ଘର ଛାଡ଼ିକି। ହ୍ୟାଲୋ। ପୁଅ, ଏଇଠି ଦେଖୁଛୁ କଣ? ଦେଖୁଛୁ କଣ? ମୋ ପାଖରେ ପଇସା ନାହିଁ, ସିଧା କଥା, ମୋ ପାଖରେ ପଇସା ନାହିଁ। ଯୋଉଠୁ କହିଲେ ହଁ ଆଣିବି, ଯୋଉଟା ଭଲ ଜିନିଷ ସେଇଟା ଆସିବ। ତାର ଫାଡ଼ା ଜିନିଷଟା କଣ ହବ ଆମର? ମା, ସେ ଯୋଉ ସାଇକେଲ କହୁନାହାନ୍ତି କି, ସିଏ ଏମିତି ରହିବ ସିଧା, ତାର କ୍ୟାରିୟର ନାହିଁ, କିଛି ନାହିଁ। ମୁଁ କହୁଛି ସେଇ ସାଇକେଲ ତା କ୍ୟାରିୟର ମୁହଁ ମାଡ଼ିକି ପଡିବୁ। ଇଏ ନର୍ମାଲ ସିମ୍ପଲ, ଏଇଟା ସିମ୍ପଲ ନୁହଁ, ଭଲ ସାଇକେଲଟା ଆଣୁଛନ୍ତି ମା। ଆଉ ସିଧା ରହିବ, ସିଏ ଏମିତି ରହିବ ସାଇକେଲ। ସେରା କି ଚଲଉନାହାନ୍ତି ସେରା। ତୋ ଇଚ୍ଛାରେ ମୁଁ ଚାଲିବି ନା କଣ ଯେ? ତୋ ଇଚ୍ଛାରେ ମୁଁ ଚାଲିବିନି, ମୋ ଇଚ୍ଛା ଯାହା ମୁଁ ସେ ଆଣିବି। ଖଟା କିଏ ଘର ଯାକ ଫୋପାଡୁଛନ୍ତି?
ମୁଁ ପୁଅକୁ
ଦଉନ ଖାଇବାକୁ। ଆଉ ଗୋଟେ ପିଲା ଖଟା ଖାଏ।
ୟା ବୋଲରେ ମୁଁ ଯିବି, ୟା ବୋଲରେ ମୁଁ ଯିବି। ପୁଅ, ଜମା ମୁଣ୍ଡ ମୋର ଖରାପ କରନା, କହିଲି ପରା। ଯୋଉଟା ତୋ ପାଇଁ ଭଲ ମୁଁ ସେଇଟା କରିବି। ଜମା ହାତ ଯୋଉଟା ଶୁଣିବିନି ନା।
ଆମ ଗାଁରେ କେହି
ସେ ସାଇକେଲ ଆସିବନି, ସେ ସାଇକେଲ କ୍ୟାରିୟର ନାହିଁ। ନାଇଁ, ସେ ନା ପଛକୁ ନାହିଁ, ସେ ଟେକି ହେଇକି ରହିଛି। ସେ ସାଇକେଲ କ୍ୟାରିୟର ନାହିଁ, ସେ କ୍ୟାରିୟର ନାହିଁ, ଓୟାର ବାଲା, ଓୟାର କଟିଗଲେ ଗଲା। ତ ଚାଲନ୍ତୁ, ଫାଇନାଲି ବାବୁର ନୂଆ ସାଇକେଲ ଆସିଗଲା।
ମୁଁ ସବୁ ଏଇନା ଖୋଲିଦେଲି।
ଭିଡ଼ିଓ କଲେ ଏଇଟା ଆଉ ଗୋଟେ କହୁଥିଲା, ବାକି ସେଇଟା କ'ଣ ଥିଲା, ତାର କ୍ୟାରିୟର ବ୍ୟାରିୟର ନଥିଲା। କିନ୍ତୁ ଏଇଟା ଆମେ ଆଣିଲୁ କାହିଁକିନା ଏଇଟା ଭଲ ଅଛି, କ୍ୟାରିୟର ଅଛି, କିଛି ଗୋଟେ ରଖିପାରିବ। ତ ଆପଣମାନଙ୍କୁ କେମିତି ଲାଗୁଛି ସାଇକେଲଟି? ଆପଣ ଏଥର ଖୁସି?
ବାପା, କାଲି ତମେ ମତେ ଚାବି ଦବ ଯେ ମୁଁ ଚାବି ପକେଇଦେବି ସ୍କୁଲ ଠେ, ନହେଲେ ନେଇ ଯାଉଛନ୍ତି।
ଏଥର ଖୁସି?
ଛୋଟ ସାଇକେଲ ବି ଚାବି ପକେଇ ଯାଉଛନ୍ତି।
ଏ ତ ପିଲା ଚଲାଉନ ଚଲାଉ ଇଏ।
ପଚାରିକି ସାଇକେଲ ଧରିକି ଯିବ ଯା। ହଁ,
ବସି ବସିବ, ସେ ଲଙ୍ଗଳା ହେଇଛି, ତାର ପ୍ୟାଣ୍ଟ ଆଣ।
ମାମା, ତୁ ଭିଡ଼ିଓ।
ଏଥର ଖୁସି?
ହଁ ମାମା, thank you ମାମା। ଏତେ ଦିନ ହେଲାଣି କହୁଥିଲି, ଆଣିନଥିଲୁ। ଆଜି ଆଇଲୁ, ଭେରି ଭେରି thank you.
ତ ଆପଣମାନେ ଦେଖନ୍ତୁ, ନୂଆ ସାଇକେଲ ଅନୁଗୁଳ ପୂଜା ହବ। ଏ ଟୋକା ଭାଙ୍ଗିବନି ରେ। ଆଲୋ, ଇଏ କଣ? ଆଲୋ, ଚଲେଇଲା ଲୋ ମୋ ଭାଇନା, ଚଲେଇଲା ଲୋ। ୟାକୁ ନେଇକି ମନ୍ଦିର ଯିବ ମୋ ଭାଇନା। ଅନେଇ ପକାନି। ଏ ବା।
ତା ପାଇଁ ପର୍ଯ୍ୟନ୍ତ ଭିଡ଼ିଓ ହେଇନି।
ହଁ, ଭିଡ଼ିଓ ହଉଛି ଭାଇ ଏଠି। ତ ଫାଇନାଲି ବାବୁ ଖୁସି, ତାର ସାଇକେଲ କେବେଠାରୁ ଜିଦି କରିଥିଲା, ଫାଇନାଲି ହେଇ ବି ଗଲା। କିନ୍ତୁ ବାପା ଖାଇକି ଚଫଲ ଚପା ପକେଇଲେ, ଇଏ ଗୋଟେ କାଣି କହୁଛି ବା ନିଏ। ଆଚ୍ଛା, କି ବୁଦ୍ଧି ଦେଇ! ବାପା କେମିତି ଖାଉଛନ୍ତି ଦେଖି, କେମିତି ଖାଉଛନ୍ତି?
କେମିତି କାଟି ଦଉଛନ୍ତି।
ଦେଖି ଦେଖି, ଏ ବୋଉ, ଓ ନୋ!
କାଳେ ବସି ପଡିବେ।
ଏଥର ଖୁସି ନା ତୁ? କେତେ ଖୁସି କହ?
ବହୁତ ବହୁତ ବହୁତ।
ଧୁଙ୍ଗୁଡି ଧୁଙ୍ଗୁଡି, ତୁ ଜଡ଼ିକି ଟିକେ, ତୁ ଜଡ଼ିକି ଟିକେ, ତୁ ସାଇକେଲ ଟିକେ।
ଦେଖୁନୁ, ତୁ ଯେ ଚାବି ନ
ସବୁ ଗୁଟୁକା ଦେଖିଲେ, ସବୁ ଗୁଟୁକା ଚୋପା ଗୋଟେ କାଣି ବାପାକୁ ଦଉଛି ତାର। ଏଇ ସାଇକେଲ ବି ଇଏ ଗୋଟଉଛି। ତାକୁ ଟିକେ ସାଇକେଲରେ ବସେଇ ବୁଲଉନା ଟିକେ ପିଲାଟାକୁ।
ମୋ ପଛପଟେ ବସେଇ ଦେଲ।
ନାଇଁ, ଖସି ପଡିବ।
ନାଇଁ, ମୋ ପଛପଟେ ତ ବାନ୍ଧି ଦଉନୁ।
ନାଇଁ।
ତ ଯେତେ ଲାଗୁଛି, ୟାକୁ ଦେଖିଲେ ଭାରି କମେଡି ଲାଗୁଛି।
ଚଲେଇ।